ଭୁବନେଶ୍ୱରରୁ 49 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ 1231 ଭୁବନେଶ୍ୱର ଏଯାଏ ଆକ୍ରାନ୍ତ ରହିଛନ୍ତି। ତେବେ ଯେଭଳି ଭାବେ ନୂଆ ମାମଲା ସାମ୍ନାକୁ ଆସୁଛି, ଆଜି ଯେଉଁ 49ଟି ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି, 34 ଜଣ କ୍ୱାରେଣ୍ଟିନ୍ରୁ ରହିଥିବା ବେଳେ 15ଟି ଲୋକାଲ କେସ୍ ସାମ୍ନାକୁ ଆସୁଛି, ଲୋକାଲ କଣ୍ଟାକ୍ଟ କେସ୍ 15ଟି ସାମ୍ନାକୁ ଆସୁଛି। ତେବେ 24 ବର୍ଷର ଜଣେ ଯୁବକ ଯିଏ ରହିଛନ୍ତି ଭରତପୁର ଅଞ୍ଚଳର, କ୍ୱାରେଣ୍ଟିନ୍ରେ ଥିଲେ, ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହ 28 ବର୍ଷର ଜଣେ ପୁରୁଷ ମଧ୍ୟ ରହିଛନ୍ତି ଏବଂ 58 ବର୍ଷୀୟ ଜଣେ ପୁରୁଷ ଜାଗମରାର ଯିଏ ରହିଛନ୍ତି, ସେ ମଧ୍ୟ କ୍ୱାରେଣ୍ଟିନ୍ରେ ଥିବାବେଳେ ତାଙ୍କଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 27 ବର୍ଷର ଜଣେ ଯୁବତୀ ମଧ୍ୟ ଓଲ୍ଡ ଟାଉନ୍ର ଯିଏ ରହିଛନ୍ତି, ତାଙ୍କ ପାଖରେ ମଧ୍ୟ କରୋନା ଭୂତାଣୁ ଦେଖିବାକୁ ମିଳିଛି। ଏଥିସହ 29 ବର୍ଷୀୟର ଜଣେ ଯୁବତୀ ରହିଛନ୍ତି ୟୁନିଟ୍ 3ର ଏବଂ 47 ବର୍ଷୀୟ ଜଣେ ପୁରୁଷ ୟୁନିଟ୍ 5ର, 39 ବର୍ଷୀୟ ଜଣେ ପୁରୁଷ ଓଲ୍ଡ ଟାଉନ୍ର ମଧ୍ୟ ରହିଛନ୍ତି। 21 ଏବଂ 19 ବର୍ଷ ଯୁବକ ଏବଂ 41 ବର୍ଷୀୟ ଜଣେ ମହିଳା ଯିଏ ରହିଛନ୍ତି, ସେ ମଧ୍ୟ କ୍ୱାରେଣ୍ଟିନ୍ରେ ଥିବାବେଳେ ତାଙ୍କ ପାଖରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ତେବେ ଏହାରି ଭିତରେ ଝାରପଡ଼ାର ଜଣେ 26 ବର୍ଷୀୟ ଯୁବକ ଯିଏ ରହିଛନ୍ତି, ତାଙ୍କ ପାଖରେ ମଧ୍ୟ କରୋନା ଭୂତାଣୁ ମିଳିଛି। ଏଥିସହ ଜଣେ 31 ବର୍ଷୀୟ ପୁରୁଷ ଯିଏ ରହିଛନ୍ତି, ତାଙ୍କ ପାଖରେ ମଧ୍ୟ ଭୂତାଣୁ ଦେଖିବାକୁ ମିଳିଛି। ଏମାନେ ମଧ୍ୟ ସମସ୍ତେ କ୍ୱାରେଣ୍ଟିନ୍ରେ ରହିଛନ୍ତି। ଏଥିସହ ଆଜି ଯଦି ଆମେ ଲୋକାଲ କଣ୍ଟାକ୍ଟ କେସ୍ କଥା କହିବା, 15ଟି ଭୁବନେଶ୍ୱରରୁ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ବର୍ଷର ଜଣେ ବାଳକ ଯିଏ ରହିଛନ୍ତି, 8 ବର୍ଷର ଜଣେ ପୁଅ ବରମୁଣ୍ଡାର, ଯାହାଙ୍କ ପାଖରେ କରୋନା ଭୂତାଣୁ ମଧ୍ୟ ଦେଖିବାକୁ ମିଳିଛି।